ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ମୁଁ ଏବେ ଶୋଇକିରି ଉଠି ସାରିଲିଣି। ଆଉ କାମ ତ ଭୋର କାମ ତ ମୁଁ କରୁନି, କାହିଁକିନା ପୁଅକୁ ଥଣ୍ଡା ହେବ ବୋଲି। ପୁଅକୁ ସହଜେ ଅଲରେଡ଼ି ଥଣ୍ଡା। ଆଉ ବୋଉ ସବୁ କରନ୍ତି, ମୋ ଶାଶୁ ସେ ସବୁ ବାସି କାମ କରନ୍ତି। ଆଉ ମୁଁ ଖାଲି ଯାହା ଖାଲି ରୋଷେଇ ଯାହା କରେ, ଖାଇବା ପିଇବାକୁ ଦିଏ, ବାସ୍ ସରିଲା। ବାସନକୁସନ ସିଏ ବି ଧୁଅନ୍ତି। ଆଉ କାହିଁକିନା ପୁଅକୁ ଥଣ୍ଡା ହେଇଯିବ ନା, ସେଥିପାଇଁ। ନହେଲେ ତ ମୁଁ ସବୁ ହିଁ କରିବି ଆଉ କିଛି ଦିନ ଗଲେ। ଆଉ ଏବେ ଲକି ବାବା ଶୋଇଛନ୍ତି, ମେଡ଼ିସିନ ଦେଲି, ସେ ଏବେ ଖାଇକି ଶୋଇଛନ୍ତି। ଆଉ ଏବେ ଟାଇମ୍ ଆସିକି କେତେ ଟାଇମ୍ ବୋଧେ ହେଇଯିବନି, 6ଟା 6:30 ହେଇଥିବ, 6ଟା ହେଇଥିବ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ହାଇ ସାଙ୍ଗମାନେ, ତ ମୁଁ ଏବେ ଖାଇବା ପିଇବା ସାରିକି ସମସ୍ତଙ୍କୁ ଖାଇବାକୁ ଦେଇକି ଏବେ ମୁଁ ଆସିଯାଇଛି ମୋ ରୁମ୍କୁ, କାହିଁକିନା ମୁଁ ଏବେ ମୋ ରୁମ୍ରେ ରହୁନି, ବାବା ମାଆଙ୍କ ରୁମ୍ରେ ରହୁଛି। ତ ଏବେ ମୋ ରୁମ୍କୁ ଆସିଛି, କାହିଁକିନା ବହୁତ ଅସନା ବି ହେଇଯାଇଛି, ତାକୁ ସବୁ ସଜଡ଼ା ସଜଡ଼ି କରିବାର ଅଛି। ଆଲଣା ଫାଲଣା ସବୁ ଫାଙ୍କା ହେଇକି ପଡ଼ିଛି। ଆଉ କିଛି ଦେଖେଇବା ପାଇଁ ଚାହୁଁଥିଲି, ତ କିଛି ଇୟରିଂ ଆଉ କିଛି ମଙ୍ଗଳସୂତ୍ର ଆଉ କ'ଣ ସବୁ କଲେକ୍ସନ୍ କରିଥିଲି ଏଥିରୁ, ମେସୋରୁ, ସେଇ ସବୁ ଦେଖିବା ପାଇଁ ଭାବିଲି କି ଦେଖେଇଦେବି ବୋଲିକି। ଏସବୁ ରଖିବି ନା ଆଣିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଗୋଲ୍ଡ କଲେକ୍ସନ୍। ତ ଫାଇନାଲି ଏବେ ଦେଖିବା କ'ଣ ସବୁ କଲେକ୍ସନ୍ କରିଛି। ଏଇଟା ଗୋଟେ ଜିଗବ ରିଏଲି ଗୋଲ୍ଡ ଇୟରିଂ, ଆଉ ଏଇଟା ଗୋଟେ ତା ସାଙ୍ଗରେ ଫ୍ରି ମଙ୍ଗଳସୂତ୍ର। ସରି, ମୁଁ ଓଲଟା ଦେଖାଉଛି। ଏଇଟା ଗୋଟେ ଆଉ ଇଏ ଗୋଟେ, ଏଇଟା ସିମ୍ପଲ୍ଟା, ଏଗୁଡ଼ା ସବୁ ଡେଲି ୟୁଜ୍ ପାଇଁ। ଆଉ ଗୋଟେ, ଏଇଟା ଖାସ୍ କରି ମୋତେ ଭଲ ଲାଗିଲା। ଆଉ ସେ ବଡ଼ ମଙ୍ଗଳସୂତ୍ରଟା ଭଲ ଲାଗିଲା। ଏଇ ଡିଜାଇନ୍। ଇଏ ଗୋଟେ, ଇଏ ବି, ଇଏ ବି, ସବୁ ବି ବହୁତ ସୁନ୍ଦର ହେଇଛି। ମୁଁ ଏଗୁଡ଼ା କିନ୍ତୁ ମେସୋରୁ ଅର୍ଡ଼ର କରିନଥିଲି, ଏଗୁଡ଼ା ନିଜେ ହିଁ ଆଣିଥିଲି। ଆଉ ସବୁ କେତେ ଇୟରିଂ ସବୁ ଆଉ ସବୁ କେଉଁଠି କ'ଣ ପଡ଼ିଛି ମୁଁ ଆଉ ଏତେ ଖୋଜିନି। ଏ ଜୁଏଲାରୀ ଆ ସହିତ ସେ ତିନିଟା ମଙ୍ଗଳସୂତ୍ର, ଛୋଟ ଛୋଟ ମଙ୍ଗଳସୂତ୍ର, ସେଇଗୁଡ଼ା ଫ୍ରି ଆ ସହିତ ଥିଲା। ତ କେତେ ନେଇଥିଲା ଆକୁ? କେତେ 186 ନେଇଥିଲା। ବହୁତ ହି ସୁନ୍ଦର ଲାଗୁଛି, କେବଳ ରିଏଲି ସୁନା ଭଳି ହିଁ ଦେଖାଯାଉଛି। ପିନ୍ଧିବା ଲୋକ କହିବେ ସୁନା। ଆଉ ଗୋଟେ ସିକ୍ରେଟ୍ ଅଛି, ସିକ୍ରେଟ୍ ଯେଉଁଟାକି ମୁଁ ଏବେ ଦେଖେଇବି, କାରଣ ଯଦି ଭିଡ଼ିଓରେ ଦେଖେଇଦେଲି ତାହେଲେ ସିଏ ଦେଖିଦେବେ। ତ ସେଇଟା ଗୋଟେ ସିକ୍ରେଟ୍ ଅଛି, ତ ସେଇଟା ଏଚ୍ବିଙ୍କ ପାଇଁ ସିକ୍ରେଟ୍। ସିଏ ଆସିଲେ ହିଁ ତାଙ୍କୁ ଦେଖେଇବି, ସିଏ ଆସିଲେ ହିଁ ଭିଡ଼ିଓ ଅପଲୋଡ଼ ହେବ। ଭିଡ଼ିଓରେ ଆପଣମାନେ ଦେଖିପାରିବେ ସେ ସିକ୍ରେଟ୍ ଜିନିଷଟା କ'ଣ। ତ ଏଇଟା ଗୋଟେ କ'ଣ ବାହାରିଛି, ଅବାଗିଆ ଦେଖାଯାଉଛି ମୁହଁ ନା? ହଁ, ଆଉ ଛାଡ଼, ସେ କମିଗଲାଣି, ଆପେ କମିଯିବ। ପଡ଼ିଛି ସବୁ ଜିନିଷ, ସବୁ ଜିନିଷ ହଳେ ପଡ଼ିଛି ଆଲଣାରେ। ସେ ଗୋଟିଏ ଜିନିଷ ନାହିଁ, କିଛି ନାହିଁ ଗୋଟେ ଘରେ କିଏ ରହୁନି। ସତରେ ମୁଁ ରହୁନି ଗରମ ଯୋଗୁଁ, ମୁଁ ଘରକୁ ଆସୁନି ଟୋଟାଲି। ଟିକେ ଚାଲନ୍ତୁ ରଖି ରଖି ଯିବି। ଗୋଟେ ତ ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରେ ଚୁଡ଼ି ସବୁ ଝିଅ ସବୁ ଅଡ଼ୁଆ କରିଦେଇଛି, ସଜାଡ଼ିକି ଇଏ ପିନ୍ଧିଲେ ହିଁ ଭଲ ଦେଖାଯିବ। କେତେ ସୁନ୍ଦର ଚୁଡ଼ି। ସିକ୍ରେଟ୍ ଜିନିଷ ଏଇଟା, ସିକ୍ରେଟ୍ ଜିନିଷ ଏଇଟା। ଆଉ ଆଗକୁ ଭିଡ଼ିଓରେ ଦେଖିଲେ ଆଗକୁ ଆପଣମାନେ ଜାଣିପାରିବେ। ହଜବେଣ୍ଡ ଆସିଲେ ହିଁ ଜାଣିପାରିବେ, ନହେଲେ ନାହିଁ। ପୁଅ କାନ୍ଦିଲାଣି, ମୁଁ ସରି, କାହିଁକିନା ଏଇଟା ଟିକେ ଛୋଟ ହେଲା, ହଜବେଣ୍ଡକୁ ଭଲ ଲାଗିଲାନି। ସେ ଆଉ ଟିକେ ବଡ଼ ହେଲେ କହିଲେ ଏଇଟା ଏଇ ମୋତେ ମାନୁଛି। ମୁଁ ଏଇଭଳି ହିଁ ଲଗାଏ ଚୁଟି। ଏବେ ଆସିଲି, ତାକୁ ଏଇ ଖାଇବାକୁ ଦେଲି, ସେ ଶୋଇପଡ଼ିଲେ। ମୁଁ ମୋବାଇଲ ଦେଖୁଛି। ମୋ ପୁଅ କହିଲା ମୋବାଇଲ ଦେଇକିନା ହାତ ବଜେଇକି ବନ୍ଦ କରିଦେଲା। ମୋ ପୁଅକୁ ଭଲ ଲାଗିଲାନି ଆଉ ମମିଟା ମୋବାଇଲ ଦେଖୁଛି ଖାଲି। ଆଉ ମୋ ପୁଅକୁ ଭଲ ଲାଗିଲାନି। ମୋ ଗେହ୍ଲାଟା, ମୋ ଗେହ୍ଲାଟା, ମୋ ଜୀବନ, ମୋ ଜୀବନ, ମୋ ହଜମ ହେଇଯିବ। ହାକୁଡ଼ି ପକେଇଦେଲେ ଦୁଇଟା, ସରିଲା। ନେଇକି ଶୁଆଇଦେବି ବାବା। କାଶଟା ମୋର ଟୋଟାଲି ରହୁନି କାଶ, କ'ଣ କରିବି କିଛି ଜାଣିପାରୁନି। ପୁଅ ହେଲା ପାଖରୁ ମୁଁ ଟିକେ ଟ୍ୱିଙ୍କଲ୍ ପ୍ରତି ଆଉ ଧ୍ୟାନ ଦେଇପାରିଲିନି। ରାଗୁଛି ଭାରି, କିନ୍ତୁ ଜିଦ୍ଦି ବହୁତ ଆର। ତିନିଟା ତିନିଟା ଗାଡ଼ି ତିନି ଜଣଙ୍କର, ସେ ଏକା ଆଣିକି ଖେଳୁଛି। ବର୍ତ୍ତମାନ ମୁଁ ଏବେ ଗାଧେଇକି ଆସିଗଲି ଆଉ ପୁଅ ବି ସେତିକା ବେଳେ ଶୁଆଇ ଦେଇ ଯାଇଥିଲି, ସେ ଶୋଇଛି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଏବେ ଭାତ ବସେଇକି ଆସିଲି, ଚାଉଳ ପକେଇକି ଆସିଲି ଏବେ। ଆଉ ଯାଉଛି ଏବେ କ'ଣ ବନାବନି କରିବି ତରକାରୀ ପାଇଁ। ଆଜି କ'ଣ ତରକାରୀ ହେବ? ଆଜି କଣରା ମିକ୍ସ ତରକାରୀ କରିଦେବା, ସବୁ ପନିପରିବା ପକେଇକି, ଆଉ ଡାଲି କରିଦେବା, ସରିଲା। ଆଉ କ'ଣ କରିବା? ତ ଠିକ୍ ଅଛି, ଏବେ ଯାଏ। ବର୍ତ୍ତମାନ ଏବେ ଭାତ ବସିଲା, ଭାତ ଫୁଟିଲାଣି, ପ୍ଲେଟ୍ଟା କାଢ଼ି ଦେଇ ଆସେ। ତାପରେ ମସଲାଟା ହିଁ ସଜାଡ଼ୁଛି, ମସଲା ସଜାଡ଼ି ଦେଇ ଥଣ୍ଡା ଛାଡ଼ୁନି। ପୁଅ ହେଇନଥିଲା, 2 ମାସ ଆଗରୁ ଥଣ୍ଡା ଧରିଛି। ଯାଇବେ, ମସଲା ଏବେ ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗଟା କରିଦିଏ, ନହେଲେ ଏଠି କରେଣ୍ଟରେ ବହୁତ ପ୍ରୋବ୍ଲେମ୍ ହୁଏ। କେତେବେଳେ ପଳେଇଯାଏ, ଆସିବନି ଟୋଟାଲି, ଯାଇକି ରାତିକି ଆସିବ, ଆଉ କେତେବେଳେ କେତେବେଳେ ରହିଯାଏ। ମୁଁ ଯାଉଛି କରିଦିଏ, ନହେଲେ ପଳେଇଯିବ ଫେରେ। ଯେମିତି ଯଦି ପଳେଇଗଲା ମୁଁ ନାମ ଯାଏ ତା ପଛରେ ଯାଇକିନା ପରିବାପତ୍ର କରିବି। ମସଲା ଏବେ କରିଦେଲି, ତ ଏବେ ବନେଇବା ପନିପରିବା, ପରିବା ବନେଇବା।
କହୁନା।
ତରକାରୀ ବସିଗଲା। ମୁଁ ଏବେ ଯାଉଛି କ'ଣ କରିବା, ଘର ଦ୍ୱାର ଖରିଦେବା। ଆଉ ବୋଉ ବି ଗାଧୋଇ ଯାଇଛନ୍ତି, ଆସିଲେ ଖାଇବାକୁ ଦେବି, ଖାଇବି। ତରକାରୀ ହେଇଗଲେ। ଗ୍ରାଇଣ୍ଡରଟା ଧୋଇଛି, ଶୋଷ କଲାଣି। ସେ ଛୋଟ ଗ୍ରାଇଣ୍ଡରଟା, ଗ୍ରାଇଣ୍ଡର ଡବାଟା ଏଇଟା ଭାଙ୍ଗି ଯାଇଛି, ଫାଟି ଯାଇଛି, ସେଥିପାଇଁ ଏଇଥିରେ କରିବା। ବଡ଼। ପୁଅ ବି ଶୋଇପଡ଼ିଛି।
ଦେଖନ୍ତୁ, ଆମର ରୋଷେଇ କରୁଛନ୍ତି।
ପାତି ଦିଦି।
ହୁଁ, ପାତି ଦିଦି।
ଆମ୍ବ ଆଣି କ'ଣ କଲା ଦେଖି, ଖାଇଲାନି।
ମିଠା ଆମ୍ବ ହେଇଥିଲେ ଖାଇଥାନ୍ତା।
ତମରି ଗଛ ଆମ୍ବ ବା।
ହୁଁ।
ଆଉ ଫେରେ ମୋର ବର୍ତ୍ତମାନ ଏବେ ତରକାରୀ ବସିଛି। ଆଉ ଏବେ ଝିଅ ଗାଧେଇକି ଆସିଲା, ତାକୁ କପଡ଼ା ପିନ୍ଧେଇ ଦେଇଛି। ତ ଫାଇନାଲି ମୋର ଏବେ ଖାଇବା ସରିଗଲା। ଭୋକ ବହୁତ ଜୋରେ ହିଁ ହେଉଥିଲା। ଆଉ କ'ଣ କହିବି, ଯାଉଛି ଏବେ ଟିକେ ରେଷ୍ଟ କରିବି। ପୁଅ ଶୋଇଲାଣି କେତେବେଳୁ। ଗାଧେଇ ପାଧୁଆ କଲି, ରୋଷେଇ ସାରିଲି, ଖାଇଲୁ ଆମେ ସମସ୍ତେ, ଫିର୍ ବି ଶୋଇଥିଲା। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆଶା କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ।